ଜୟ ଜଗନ୍ନାଥ। ମହେନ୍ଦ୍ରଗିରିରୁ ଦେବଗିରି ପର୍ଯ୍ୟନ୍ତ, ଋଷ୍ୟଶୃଙ୍ଗରୁ ଋଷିକନ୍ୟା ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଏବଂ ମୋହନାର ମୋହନ ବଂଶୀରୁ ନିଃସୃତ ବଂଶଧାରା ପର୍ଯ୍ୟନ୍ତ ପରିବ୍ୟାପ୍ତ ଗଜପତି ଜିଲ୍ଲାର ଅଧିବାସୀମାନଙ୍କୁ ସଶ୍ରଦ୍ଧ ପ୍ରଣାମ। ଆମ ସହିତ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଜଳ, ସ୍ଥଳ, ଆକାଶ ଏବଂ ପାତାଳର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ। ଆପଣ ହୁଏତ ଭାବୁଥିବେ ଜଳ, ସ୍ଥଳ, ଆକାଶ କ'ଣ, ମୁଁ କହିଦିଏ। ମାନେ ପାତାଳ ବୋଲି କହିଲେ ଖଣି, ସବୁ ଖଣି ଖୁବ୍ କମ୍ ତଳେ ଉପରେ, ବହୁତ ଖଣି ତଳେ, ତେଣୁ ପାତାଳ। ଜଳ, ସ୍ଥଳ, ଆକାଶ ଯେତେ ସବୁ ଯାନ ଗମନାଗମନ କରିବ ସେ ସବୁ ଟ୍ରାନ୍ସପୋର୍ଟ ଏବଂ କମର୍ସର ଅନରେବଲ ମିନିଷ୍ଟର ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ତାଙ୍କୁ ସେ ଆମର ଅନୁରୋଧ ରକ୍ଷା କରି ଆମ ସହିତ ଉପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ସ୍ୱାଗତ। ତା ସହିତ ଆମର ଗଜପତି ଜିଲ୍ଲା ପରିବେଶ ଏବଂ ପାହାଡ଼ରେ ପରିପୂର୍ଣ୍ଣ ଜଙ୍ଗଲ, ସେସବୁର ଯେଉଁଟା ଖଣିସ୍ଥଳ ସେ ହେଉଛି ମୋହନା ଏବଂ ମୋହନାର ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଆଜିର ଏ ସଭାକୁ। ତା ସହିତ ମୋହନାର ପାହାଡ଼ରୁ ପାଣି ଯେତେବେଳେ ବାହାରୁଛି, ସେ ପାଣି ଆସିକି ଯେଉଁ ପହଞ୍ଚୁଛି ଆମର ପାରଳାଖେମୁଣ୍ଡି ଏବଂ ଅନ୍ୟାନ୍ୟ ସବୁ ଜାଗାରେ, ସେ ଜାଗାର ବିଧାୟକ, ପାରଳାଖେମୁଣ୍ଡିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ ମହୋଦୟ, ତାଙ୍କୁ ଅଶେଷ ଅଶେଷ ସ୍ୱାଗତ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ତିରୁପତି ରାଓ ମହୋଦୟ, ସ୍ୱାଗତ ଆପଣଙ୍କୁ ମଧ୍ୟ ଏ ସଭାକୁ। ତା ସହିତ ଆମର ମ୍ୟାଡ଼ାମ, ଆପଣମାନେ ସମସ୍ତେ ଜାଣିଛନ୍ତି, ନାଁ କହିବା ଦରକାର ପଡ଼ିବ? ଓଲିଉଡ ଆକ୍ଟ୍ରେସ୍ ନା ଆପଣମାନେ କହିବେ? ଶ୍ରୀମତୀ ପିଙ୍କି ପ୍ରଧାନ, ତାଙ୍କୁ ମଧ୍ୟ ସ୍ୱାଗତ। ତାଙ୍କ ସହିତ ଆମର ଉପସ୍ଥିତ ଅଛନ୍ତି ନିର୍ମଳା ମ୍ୟାଡ଼ାମ, ନିର୍ମଳା ସେଠୀ ମହୋଦୟା, ଯିଏକି ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଚେୟାରପର୍ସନ, ଏବଂ ଆମ ସହିତ ଅଛନ୍ତି ଆମର ଗଜପତି ଜିଲ୍ଲାର ଆରକ୍ଷୀ ମହୋଦୟ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା ମହୋଦୟ ଏବଂ CDO ମହୋଦୟ ଶ୍ରୀଯୁକ୍ତ ଗୁଣନିଧି ନାୟକ ମହୋଦୟ, ଏବଂ ଆପଣ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଜିଲ୍ଲା ବାହାରୁ ଆସିଥିବା ଗୁଣୀଜନ ଏବଂ ଆମ ଜିଲ୍ଲାର ଏ ଜାଗାରେ ଉପସ୍ଥିତ ଥିବା ଅଫିସିଆଲ ହୁଅନ୍ତୁ ଏବଂ TRI representative ହୁଅନ୍ତୁ, SHG group member ହୁଅନ୍ତୁ ଏବଂ ଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ। ତା ସହିତ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ଏବଂ ଯଦି କିଛି ଅନଭିଜ୍ଞ ଥାଆନ୍ତି, ଯେଉଁମାନେ ନୂଆ ନୂଆ କରି ଆସିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ସ୍ୱାଗତ। ତା ସହିତ ମିଡ଼ିଆ ପର୍ସନ୍ସ ଏବଂ ଯେଉଁ ବାହାର ଜିଲ୍ଲାରୁ ଆମ ଜିଲ୍ଲାକୁ ଆସିଛନ୍ତି ଆଜି ତାଙ୍କର ସବୁ ପ୍ରଡକ୍ଟ ଗୁଡ଼ାକ ଧରିକିରି SHG ଗ୍ରୁପମାନଙ୍କୁ, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଯେଉଁ ଗଜପତି ଉତ୍ସବ 2024, ୟା ପୂର୍ବରୁ ଆମର ସାତୋଟି ଯାକ ବ୍ଲକ ଏବଂ ମ୍ୟୁନିସିପାଲିଟି ଏବଂ NACରେ ବହୁତ ଭଲ ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇ ଏ ପ୍ରୋଗ୍ରାମ ଅଲରେଡ଼ି ଅର୍ଗାନାଇଜ ହେଇସାରିଛି ଏବଂ ବର୍ତ୍ତମାନ ଏଠି ଆମର ଏ 5 ଦିନ ବ୍ୟାପୀ 18ରୁ 22 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ପ୍ରୋଗ୍ରାମ ଚାଲିବ, ସେଥିରେ ଆପଣମାନଙ୍କୁ ସ୍ୱାଗତ। ଏବଂ ମୁଁ ଆଶା କରିବି ଆପଣମାନେ ଆସିବା ସହିତ ଆପଣମାନଙ୍କ ଘରୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ନିମନ୍ତ୍ରଣ କରି ଆସିବେ। ଏବଂ ଏହା ସହିତ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ଆପଣମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଗଜପତି ଉତ୍ସବ 2024, ଧନ୍ୟବାଦ।